ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଟପ୍ 20 ଜିକେ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଏଟା ହେଉଛି କ୍ଲାସ୍ 1। ଏମିତି ଡେଲି ଆପଣଙ୍କର କ୍ଲାସ୍ ଚାଲିବ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? Which currency is used in Germany? ଜର୍ମାନୀରେ କେଉଁ କରେନ୍ସି ୟୁଜ୍ ହୁଏ? କ'ଣ ହେବ answer? Euro, euro currency. Dollar କେଉଁଠି ୟୁଜ୍ ହୁଏ? ୟୁଏସ୍ଏ। ପେସୋ କେଉଁଠି? ମେକ୍ସିକୋ। ରୁପି କେଉଁଠି? ଇଣ୍ଡିଆ। ୟୁରୋ କେଉଁଠି ନା Germany. Next, which country is known as the land of midnight sun? କେଉଁ କଣ୍ଟ୍ରି? ତ ଆନ୍ସର ହେଇଯିବ Norway, option C. Indonesia capital କ'ଣ? Jakarta. Next, which tribe celebrates Losar festival in Arunachal Pradesh? କେଉଁ tribe? Monpa tribe, option B. କେଉଁଠି ସେଲିବ୍ରେଟ୍ ହୁଏ ନା ଅରୁଣାଚଳ ପ୍ରଦେଶରେ। Next, the world largest island is located in? ୱାର୍ଲଡର largest island କେଉଁଠି ଲୋକେଟେଡ୍? ଏଠି ଅପସନ୍ ଭୁଲ ଅଛି, ଏଟା ଡେନମାର୍କ ନୁହଁ, ଗ୍ରୀନଲ୍ୟାଣ୍ଡ। ଆନ୍ସର ହେଇଯିବ କ'ଣ? Option C, Greenland. ଇଣ୍ଡୋନେସିଆରେ କ'ଣ କ'ଣ ଆଇଲ୍ୟାଣ୍ଡ ଅଛି? ଗୋଟେ ହେଲା ସୁମାତ୍ରା, ଜାଭା, ବାଲି ଆଇଲ୍ୟାଣ୍ଡ ଆଉ ସେଲେବସ୍ ଆଇଲ୍ୟାଣ୍ଡ, ସେଲେବସ୍ ଆଉ କ'ଣ? ସୁମାତ୍ରା, ଜାଭା, ବାଲି, ସେଲେବସ୍, ଏତିକ ମନେ ରଖିଥାଅ। ଇଣ୍ଡୋନେସିଆ କ୍ୟାପିଟାଲ କ'ଣ? Jakarta. Next, which is the largest man made lake in India? କ'ଣ ନା ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, UP, Uttar Pradesh, option B. Chilika lake କେଉଁଠି ନା ଓଡ଼ିଶାରେ। ଉଲାର କେଉଁଠି? ଜାମ୍ମୁ କାଶ୍ମୀର। ପୁଲିକଟ କେଉଁଠି? ଆନ୍ଧ୍ରପ୍ରଦେଶ। ଆନ୍ସର ହେଇଯିବ option B. Next, which one has the maximum number of national park? କେଉଁ ଷ୍ଟେଟ୍ରେ maximum number of national park located? କେଉଁ ରାଜ୍ୟରେ? MP ବା ମଧ୍ୟପ୍ରଦେଶ, ଅପସନ୍ ସି। କେତୋଟି ନା 11ଟି। ଜାମ୍ମୁ କାଶ୍ମୀରରେ କ'ଣ କ'ଣ ସବୁ ନ୍ୟାସନାଲ ପାର୍କ ଅଛି କୁହନ୍ତୁ? ଗୋଟେ ହେଲା ଡଚିଗମ ନ୍ୟାସନାଲ ପାର୍କ, ତାପରେ କିସ୍ତୱାର, ତାପରେ ସଲିମ ଅଲି, ତାପରେ କାଜିନାଗ। ତାପରେ ଉତ୍ତରାଖଣ୍ଡରେ କ'ଣ କ'ଣ ସବୁ ନ୍ୟାସନାଲ ପାର୍କ ଅଛି? ରାଜାଜୀ, ଜିମ୍ କର୍ବେଟ, ଆଉ କ'ଣ ନନ୍ଦା ଦେବୀ, ଆଉ valley of flowers, valley of flowers.
ତାପରେ ଏମପିରେ କ'ଣ କ'ଣ ସବୁ ଅଛି ନ୍ୟାସନାଲ ପାର୍କ କୁହନ୍ତୁ? ଗୋଟେ ହେଲା କାହ୍ନା, କାହ୍ନା ନ୍ୟାସନାଲ ପାର୍କ, ବାନ୍ଧବଗଡ଼, ସତପୁରା ଟାଇଗର ରିଜର୍ଭ, ଆଉ କ'ଣ ପେଞ୍ଚ, ପେଞ୍ଚ ନ୍ୟାସନାଲ ପାର୍କ। ତାପରେ ରାଜସ୍ଥାନରେ କ'ଣ କ'ଣ ସବୁ ନ୍ୟାସନାଲ ପାର୍କ ଅଛି? ରଣଥମ୍ବୋର, ଆଉ କ'ଣ ସରିସ୍କା, ଆଉ କ'ଣ ଖେଓଲାଦେଓ, ଖେଓଲାଦେଓ ନ୍ୟାସନାଲ ପାର୍କ। ଏହାକୁ ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆନ୍ସର କ'ଣ ହେଇଯିବ? Option C. Next, the oldest oil refinery in India is located in? ଭାରତର ଓଲ୍ଡେଷ୍ଟ ଅଏଲ ରିଫାଇନାରୀ କେଉଁଠି ଲୋକେଟେଡ୍? କେଉଁଠି? ଆସାମରେ। Next, which river flows between Vindhya and Satpura ranges? Which river flows between Vindhya and Satpura ranges? କେଉଁ river? Narmada, option A. Which state has the largest coastline in India? କେଉଁ ଷ୍ଟେଟ୍ ନା ଗୁଜୁରାଟ, ଅପସନ୍ ବି। କେତେ କିଲୋମିଟର ନା 1600 କିଲୋମିଟର। ଏଇଟା ଏଇ ପାର୍ଟଟା। Next, the highest waterfall of the world is କ'ଣ ହବ? ଆଞ୍ଜେଲ, ରସେଲ, ଜଗ୍, କୁଞ୍ଚିକାଲ। ତ ଆନ୍ସର ହେଇଯିବ ଅପସନ୍ ଏ, ଆଞ୍ଜେଲ ୱାଟରଫଲ୍। କେଉଁଠି ଲୋକେଟେଡ୍? ଭେନେଜୁଏଲା। ରସେଲ ୱାଟରଫଲ୍ କେଉଁଠି ଲୋକେଟେଡ୍? Russell waterfall Australia. Jog waterfall କେଉଁଠି? ଇଣ୍ଡିଆ, କର୍ଣ୍ଣାଟକ, ଇଣ୍ଡିଆ, କର୍ଣ୍ଣାଟକ। କୁଞ୍ଚିକାଲ କେଉଁଠି? ଏଟା ବି ସେ ଇଣ୍ଡିଆରେ। Next, the deepest mine of the world is located in? ୱାର୍ଲଡର ଡିପେଷ୍ଟ mine କେଉଁଠି ଲୋକେଟେଡ୍? କେଉଁ କଣ୍ଟ୍ରିରେ? କେଉଁ କଣ୍ଟ୍ରି ନା ସାଉଥ ଆଫ୍ରିକା, ଅପସନ୍ ସି। ସେ ମାଇନ୍ର ନାଁ କ'ଣ? ମୋପେଙ୍ଗ ଗୋଲ୍ଡ ମାଇନ୍। ଏଇଟା ମୋପେଙ୍ଗ gold mine. Next, how many types of emergencies are there in the Indian constitutions? ଭାରତର ସମ୍ବିଧାନରେ କେତୋଟି ଏମର୍ଜେନ୍ସି ଅଛି? କେତେ ପ୍ରକାର? ତିନି ପ୍ରକାର, ଅପସନ୍ ବି। କ'ଣ କ'ଣ? ଗୋଟେ ହେଉଛି state emergency, then central emergency, central, then financial emergency. State emergency article କ'ଣ ନା ଆର୍ଟିକଲ 356, ଆର୍ଟିକଲ 356। ସେଣ୍ଟ୍ରାଲ ଏମର୍ଜେନ୍ସି ଆର୍ଟିକଲ କ'ଣ? 352। ଫାଇନାନ୍ସିଆଲ କ'ଣ ହବ? 360। କ'ଣ କହିଛି ନା ଫାଇନାନ୍ସିଆଲ ଏମର୍ଜେନ୍ସି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। 356, 352 ଆଉ 360। Next, which city in India is called the lake city? ଇଣ୍ଡିଆର କେଉଁ ସହରକୁ ଲେକ୍ ସିଟି ବୋଲି କୁହାଯାଏ? କେଉଁ ସହର? ଉଦୟପୁର, option D. Next, the Andaman group and Nicobar group of island is separated from? କ'ଣ ହେବ ଆନ୍ସର ନା 10 degree channel, 10 degree channel. Next, which among the following is the highest peak of Aravalli range? କ'ଣ ହେବ answer? Guru Shikhar, Rajasthan. Then, which national park is famous for Bengal tigers in MP, Madhya Pradesh? MP ର କେଉଁ ନ୍ୟାସନାଲ ପାର୍କ ବେଙ୍ଗଲ ଟାଇଗର ପାଇଁ ଫେମସ୍? କ'ଣ? Kanha, Kanha National Park, option A. Next, in which continent is the Mauritius geographical located? କେଉଁ କଣ୍ଟିନେଣ୍ଟରେ ମରିସିୟସ୍ ଲୋକେଟେଡ୍? କେଉଁ continent? Africa, option C, Africa. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଏସିଆ ଆଉ ୟୁରୋପକୁ କେଉଁ ମାଉଣ୍ଟେନ୍ ସେପାରେଟ୍ କରୁଛି? ତ ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ନେକ୍ସଟ ପ୍ରଶ୍ନ, which state is known for the GI tagged Banarasi saree? କେଉଁ state? Uttar Pradesh, option B. Next, the longest railway bridge in India is located on which lake? କେଉଁ ଲେକ୍? ଭେମ୍ବାନନ୍ଦ ଲେକ୍, ଭେମ୍ବାନନ୍ଦ ଲେକ୍ କେଉଁଠି? କେରଳ। Next, which scheme provides ₹6,000 per year to eligible farmers in three equal installment? କେଉଁ ଯୋଜନା? PM କିଷାନ ଯୋଜନା, ଅପସନ୍ ବି। ଲଞ୍ଚ ହେଇଥିଲା କେବେ ନା 2019ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.